ଯେଉଁ ସ୍ଥାନରେ ଏ ଘଟଣା ଘଟିଛି, ଅର୍ଥାତ୍ ପୋଷ୍ଟ ପୋଲ୍ ଭାୟୋଲେନ୍ସ ଅଭିଯୋଗ ଆସିଛି, ମୁଁ ବର୍ତ୍ତମାନ ସେଇ ସ୍ଥାନରେ ଅଛି ଏବଂ ମୋ କ୍ୟାମେରାମ୍ୟାନ୍ ପଙ୍କଜକୁ କହିବି ସେ ଆପଣଙ୍କୁ ଚିତ୍ର ଦେଖିବେ। ଇଏ ହେଉଛି ଖପରପଦା ପଞ୍ଚାୟତର ଖପରପଦା ଗାଁ, ଯେଉଁଠିକି ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି ଯେ ଗୋଟିଏ ପରିବାରର ଯେହେତୁ ଶାସକ, ତାଙ୍କର ଅଭିଯୋଗ ହେଉଛି ଯେହେତୁ ସେମାନେ ଶାସକ ଦଳ ସପକ୍ଷରେ ଭୋଟ ଦେଲେ ନାହିଁ, ସେଥିପାଇଁ ତାଙ୍କର ଯେଉଁ ଘର ରହିଛି ଘରେ କାଲି ବିଳମ୍ବିତ ରାତିରେ ଶାସକ ଦଳର କର୍ମୀମାନେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହେଇଛି। ଏବଂ ନିଆଁ ଲାଗିବା ପରେ ଅର୍ଥାତ୍ ସକାଳୁ ଯେତେବେଳେ ସେ ଯାଇକି ଗାଁର ଯେଉଁ ଆମ ଗାଁ ଆମ ବିକାଶ ଯେଉଁ ଗୃହ ଅଛି ସେ ଘରେ ସେ ଆଶ୍ରୟ ନେଇଥିଲେ। ଏ ଘରଟି ବି ଆପଣ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ଆପଣଙ୍କୁ ଏ ଘର ଦେଖିପାରୁଥିବେ। ତାଙ୍କ ଘର ପୋଡ଼ିଯିବା ପରେ ନିକଟରେ ଯେଉଁ ଆମ ଗାଁ ଆମ ବିକାଶ ଘର ରହିଛି ସେଠାରେ ସେ ଆଶ୍ରୟ ନେଇଥିଲେ ଏବଂ ଆଶ୍ରୟ ନେବା ସକାଳୁ ହିଁ ତାକୁ ଯେତେବେଳେ ଯାହା ସେ ଅଭିଯୋଗ କରୁଛନ୍ତି ସ୍ଥାନୀୟ ସରପଞ୍ଚ ଯିଏ ରହିଛନ୍ତି ତାଙ୍କର ପୁଅ ଏବଂ କିଛି ଶାସକ ଦଳର କର୍ମୀ ସେମାନଙ୍କୁ ଘରୁ କାଢ଼ି ଦେଇଥିଲେ, ଘରୁ ଟଣା ଓଟରା କରିଥିଲେ, ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ହେଇଛି। ଏ ନେଇକି ଥାନାରେ ମଧ୍ୟ ମାମଲା ହେଇଛି ଏବଂ କିଛି ସମୟ ପୂର୍ବରୁ ପୋଲିସ ଷ୍ଟାଫ୍ ମଧ୍ୟ ଏଠିକି ଆସିକି ତଦନ୍ତ ପଚରା ଉଚରା କରିଛନ୍ତି। ଆମ ସହିତ ସେ ଘରର ଲୋକମାନେ ଅଛନ୍ତି, ଯେଉଁ ପରିବାର ଉପରେ ଘଟଣା ଘଟିଛି ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ କ'ଣ ହେଲା, କିଏ ନିଆଁ ଲଗେଇଲା, କେମିତି ନିଆଁ ଲାଗିଲା, କେତେବେଳେ ଆପଣ ଜାଣିଲେ, ଥାନାରେ ଅଭିଯୋଗ ହେଇଛି ନା ନାହିଁ,
ଅଭିଯୋଗ ଯାଇ ଆମେ ସକାଳେ ଥାନାରେ ଅଭିଯୋଗ କଲୁ। ସକାଳ ପହରଦିନ ଯେତେବେଳେ ଭୋଟ ଟାଇମ୍ରେ ସେତେବେଳେ ମୋତେ ଧମକେଇଲେଣି, ତୁମ ଘର ଛାଡ଼ିକି ଚାଲିଯାଅ ନ ତୁମ ଘର ଏମିତି ଘର
କ'ଣ ପାଇଁ, କ'ଣ କହିକି ଧମକଉଥିଲେ, କ'ଣ ପାଇଁ ଧମକଉଥିଲେ?
ଧମକେଇଥିଲେ। ଫାଷ୍ଟ ଆମର ବିଜେଡ଼ିର ପାର୍ଟି, ଆମର ବିଜେଡ଼ିର ଅଛୁ, ବାପା ମାନେ ସମସ୍ତେ ବି ଆମେ ବିଜେଡ଼ିକି ବି ଭୋଟ ଦେଲୁ। ଫାଷ୍ଟ ଆମେ ଯେଉଁ ବୁଢ଼ୀ ମାଉସୀ ଗୋଟେ ମୋ ଆଗରେ ଥିଲେ, ସିଏ କହିଲେ ପୁଅ ମୁଁ ଭୋଟ ଦେଇପାରୁନି, ତୁ ମୋ ପାଇଁ ଫୁଲ ଚିହ୍ନର ଭୋଟ ଦେବୁ, ମୁଁ ତୁମ ପାଇଁ ଦେଇଦେବି। ମୋ ପଛପଟେ ଯେଉଁ ପ୍ରକାଶ ଭାଇ ବିଜେଡ଼ି ଦଳର ତାଙ୍କର ଥିଲେ, ସିଏ ଫାଷ୍ଟ ମୋତେ କହିଲେ ତୁ ତ ତାଙ୍କ ପାଇଁ କ'ଣ ଭୋଟ ଦେଲୁ? ମୁଁ ସାର୍ ଅଫିସର ବସିଥିଲି, ମୁଁ ସାର୍ ତାଙ୍କ ପାଇଁ ମୁଁ ଭୋଟ ଦେବି କହିଲେ ତୁ ଦେଇପାରିବୁନି। ସିଏ ମାଉସୀ ଗଲେ ଭୋଟ ଦେଲେ, ଦେଇପାରିଲେ। ଯେମିତି ପ୍ରକାଶ ଭାଇ ଗଲେ ସାଙ୍ଗେ ସାଙ୍ଗେ ଶଙ୍ଖ ଚିହ୍ନର ଦାବିଲେ। ମୁଁ ଥିଲି, ଆହୁରି ଗୋଟେ ଲେଡ଼ିସ୍ ଥିଲେ, ସବୁ ତା ଭିତରେ ବି
ଆପଣ ଶାସକ ଦଳର ହେଇକି ବି ଯେହେତୁ ଅନ୍ୟ ଜଣଙ୍କ ପାଇଁ ଗୋଟେ ଅଲଗା ଦଳକୁ ଭୋଟ ଦେଲେ, ସେଥିପାଇଁ ଆପଣଙ୍କ ଉପରେ ଆକ୍ରମଣ ହେଲା।
ସେଥିପାଇଁ ଆକ୍ରମଣ କଲେ। ସେଥିପାଇଁ ସିଏ ବି ମାଉସୀ କହିଲେ ମୁଁ ବିରୋଧ କନି, ମୁଁ ତମେ ତାଙ୍କ ଭୋଟଟା କିଭଳିଆ ତମେ ଦେଲ? ସେ ମାଉସୀ ତ ମୁଁ କହିନାହାନ୍ତି, ମୋତେ କହିଲେ ମୁଁ ଦେଇଥାନ୍ତି, ମୁଁ ବି ନଦେଲି, ତାଙ୍କର ବି କିଏ ପରିବାର ଲୋକ ଦେବେ ଭୋଟ, ତମେ କ'ଣ ପାଇଁ ଭୋଟ ଦେଲ? ଭୋଟ ବନ୍ଦ ରହିବ ନହେଲେ ତା ଭୋଟଟା ତମେ ସିଏ ଆପଣ ଦେବେ।
ଆଚ୍ଛା, ଆହୁରି ମଧ୍ୟ ଯେଉଁ ପରିବାର ତାଙ୍କର ଲୋକ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ ଆମେ ମଧ୍ୟ ଭିଡ଼ିଓ ଯେଉଁ ଦେଖାଯାଉଛି ଯେ ଭିଡ଼ିଓରେ ଯିଏ ଆପଣଙ୍କୁ ଆମ ଗାଁ ଆମ ବିକାଶ କରୁ ବାହାର କରୁଛି, ସିଏ କିଏ, ସିଏ କାହିଁକି ଆପଣଙ୍କୁ ମାରପିଟ କରୁଛି, କାହିଁକି ବାହାର କରୁଛି,
ଫାଷ୍ଟ କହିଲି।
ସେ ଯେଉଁ ରମାକାନ୍ତ ସାହୁ, ତାଙ୍କ ପୁଅ ଗୌରବ ସାହୁ, ତାଙ୍କ ସାନ ଭାଇ ପୁଅ ଆସିଥିଲା, ଆଉ ତାଙ୍କ ସାନ ପୁଅ ନାଁ ଆମେ ଜାଣିନୁ, ଲିପୁଲି ଡାକନ୍ତି, ତାଙ୍କ ସାନ ପୁଅ ନାଁ ବି ଜାଣିନୁ। କିନ୍ତୁ ସିଏ ଆମ ସେଇ ଘରେ ରହିଲୁ। ମୁଁ ଚାବି ଆଡ଼ି ମାଗିକି ଆଣିବା, ପୋଲିସ ସାର୍ ଆସିଥିଲେ, କହିଲେ ଏଇ ଘରେ ରହୁଛି, ପାଖ ଘର କାହାର? ମାନେ ପାଖ ଘର କେହି ନାହାନ୍ତି, ଆଉ ଏଇ ଯେଉଁ ପଞ୍ଚାୟତ ଘର ଅଛି, ଆମେ ସେଇଠି ହିଁ ରହିବୁ। ସେଇ ଦୁଆରେ ଯାଇକି ବସିଛୁ, ଚାବି ପଡ଼ିଛି, ଚାବି କାଠି ମାଗିବା ଦେଖିବା। ଯିଏ କହିଲେ ନା ଅଖ କହିଲା, ମୋ ସାନ ଭାଇ କହିଲା ଆମେ ଭାଙ୍ଗିକି ରହିବା, ସବୁ ତ ପୋଡ଼ି ଜାଳି ଯାଇଛି, ଆମେ ଘରେ ଭାଙ୍ଗିକି ରହିବା। ମୋ ନା ସେ କେତେ ପାଟି ମୁଣ୍ଡ କରିବେ, ସେ ପାଟି କରିବେ, ବିଜେଡି ବାଲା ପାଟି କରିବେ,
ସେଠୁ କ'ଣ ଆପଣଙ୍କୁ ଟଣା ଉଟରା କି ମାଡ଼ମାରି କ'ଣ ପାଇଁ?
ପୁରା ଘୁଷାରି ଯାଇଛି। ମୋ ସାନ ଭାଇ ଯେତେବେଳେ ମୋ ଭାଇକି ମୁଁ ବୁଝାଉଛି, ସେ ଚାବି ଆଠି ମାଗିବା ସେ ଦେବେ, ନହେଲେ ମୁଁ ଦେ ମୁଁ ଭାଙ୍ଗିଦେବି। କହିଲେ ଏଠି ତମେ କାହିଁକି, ତମେ କିଏ ଏଠି ରହିବ, କାମ କ'ଣ, ଏଠି ରହିପାରିବେନି। ଘୁଷାରିଲେ, ମୁଁ ଚାବି ଭାଙ୍ଗିନି, ମୋତେ ଘୁଷାରିଲେ। ମୁଁ ଏଇ ଘରେ ଆମେ ରହିବୁ ନା, ପୋଡ଼ି ଜଳି ଯାଇଛି, ଆମେ ରହିବୁ କେଉଁଠି, ଏଠି ରହିପାରିବନି, ତମେ କାମ କ'ଣ, ଭାଙ୍ଗି ଦେଇକି ଆମେ ଯେହେତୁ ପଶିବାକୁ ଯାଇଛୁ, ଆମ ଘୁଷୁଡ଼ା ଟଣା କଲେ। ମୋର ଦେଖନ୍ତୁ ମୋର କ'ଣ କରିଛନ୍ତି। ମୋ ଇଜ୍ଜତ ତାଙ୍କ ବାପ ବି ଆସେ ମାସେ, ମୋ ଭଉଣୀ ବସେ।
ଆଉ ଜଣେ ମଧ୍ୟ ତାଙ୍କର ଜଣେ ମହିଳା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। ଆପଣ ମଧ୍ୟ ସେ ଭିଡ଼ିଓରେ ଥିଲେ, ଆପଣଙ୍କ ଉପରେ ମଧ୍ୟ ଆକ୍ରମଣ ହେଉଥିଲା, ଆପଣଙ୍କୁ ଟଣା ଘୋଷରା ହେଉଥିଲା, କିଏ ଆକ୍ରମଣ କରୁଥିଲା, କ'ଣ ପାଇଁ ଆକ୍ରମଣ କରୁଥିଲା,
ମତେ ଟଣା ମୋ ଭଉଣୀ ହିଁ।
ସାରେ, ଆମର ଏଠି ଘର ପୋଡ଼ି ଯାଇଥିବାରୁ ଆମେ ସକାଳେ ଆସି ଦେଖିବାରୁ ଆମେ ରହିମୁ ବୋଲି ବାସ ପାଉନୁ। ଆମେ ସେଇଠି ଆମ ଗାଁ ଆମ ବିକାଶରେ ଆମେ ସେଇ ଛିଡ଼ା ହେଇଥିଲୁ। ସରପଞ୍ଚ ଆସିଲେ ସବୁ, ସରପଞ୍ଚ ଆସିଲାନି ସେତେବେଳେ, ସବୁ ପୁଲିସ ବାଲା ଆଇଲେ, ସରପଞ୍ଚ ତାର ଆଇଲା। ଆମେ ସବୁ ଆମ ପୁଅ ଆମ ଝିଅ ଖେଳୁଥିଲେ, ମୋ ପୁଅକୁ ମୁଁ ସେଇଠି ଟାଣି ଆଣୁଥିଲି। ସେ କହିଲେ ତମେ କାହିଁ ଭାଙ୍ଗି? ଆମେ କହିଲୁ ସରପଞ୍ଚ କତିରୁ ଯିବୁ, ଚାବି ଆଣୁ। ତାଙ୍କ ପୁଅ କହିଲେ କ'ଣ ପାଇଁ ଯିବ, କୋଉଥିପାଇଁ ଯିବ, କ'ଣ ପାଇଁ ଚାବି ନେବ, ତମ ଘର ତମେ ରହୁନ, ଆମେ ଏଠି ରହୁଥିଲୁ, ତମେ ଏଠି ରହୁଥିଲନି, ପୋଡ଼ି ଦେଲେ କି ଆମେ କ'ଣ ଜାଣିଛୁ ନା। ସେଇଠୁ ମୋ ପୁଅକୁ ନେଇକି ଆମେ ସେ ଛିଡ଼ାନି, ସେଇଠୁ ଚାବି ମୋ ଭାଇ ମୋତେ ଘୁଷା ଟଣା ଯେମିତି କଲେ, ଆମେ ଭାଙ୍ଗିନୁ, ମୋ ଭାଇ ମୋତେ ଟାଣି ଆଣିଲା। ସେଇଠୁ ମୋ ଭାଇ ତାର ଚାବି ଭାଙ୍ଗିଦେଲା। ଆମ ଦି ଭଉଣୀ ଟଣା ଘୁଷୁଡ଼ା କଲା, ମୋ ବ୍ଲାଉଜ ଦେଇଛି, ତାର ହେଲା ନାଇଟି ଦି ଫାଳ କରିଦେଇଛି, ଟଣା ଘୁଷୁଡ଼ା କଲା। ସେଇଠୁ ସାଙ୍ଗେ ସାଙ୍ଗେ ତା ସାନ ଭାଇ ଆସିକି ମୋ ଭାଇକି
କ'ଣ ମାନେ ଏସବୁ ଘଟଣା ଘଟିବାର କାରଣଟା କ'ଣ, କ'ଣ ପାଇଁ ଆପଣ ଆକ୍ରମଣ କଲେ, କ'ଣ ପାଇଁ ଘର ପଡ଼ିଲେ, କ'ଣ
ଏଇ ଘରେ କ'ଣ ପାଇଁ ତମେ ରହିବ, ଏଠି ଆମ ଗାଁ ଆମ ବିକାଶ, ତମେ ଗଭର୍ଣ୍ଣମେଣ୍ଟ ଜାଗାରେ କ'ଣ ପାଇଁ ରହିବ?
ନାଇଁ ଆପଣଙ୍କ ଘରକୁ କ'ଣ ପାଇଁ ଜାଳିଦେଲେ, ଆପଣ କ'ଣ ପାଇଁ
ଭୋଟ ଆମେ ବିଜେଡି ଥିନୁ, ବିଜେପି କି ପଳେଇ ଆଇନୁ। ମୋ ଭାଇକି ଜଣେ ଗୋଟେ ବୁଢ଼ୀ ମା କହିଥିଲେ ଯେ ତୁ ଦେଇଦେ ଫୁଲର, ସିଏ ନ ଦେଇକି ଅଲଗା ଜଣେ ଦେଇଦେଲା ଭୋଟ ଶଙ୍ଖର। ସେଇ ବିରୋଧୀରୁ ତା ବିରୋଧରୁ କାଲି ବି ସରପଞ୍ଚ ଧମକେଇଛି ଯେ ତମେ ସେ ଘର ଉଠେଇ ଦିଅ, ଆମେ ନହେଲେ ଇଏ କରିଦେବୁ। ତା ପୂର୍ବରୁ ବି ମୋ ମା ବଞ୍ଚିଥିଲା ବେଳେ ବି କହିଛନ୍ତି ତମ ଏ ଘର ନିଆଁ ଲଗେଇଦେବ। ମୋ ମା ମରିଥିବା ବଞ୍ଚିଲା ଅବସ୍ଥାରେ କିଛି ବି କରିନଥିଲେ, ମୋ ମା ମରିଥିବାରୁ ମରିଗଲା ଯେବେଠୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛନ୍ତି, ଆମ ନ୍ୟାୟ ଚାହୁଁଛନ୍ତି, କେଉଁଠୁ ରହିମୁ ଛୁଆ ପିଲାଙ୍କୁ ନେଇକି। ଆମେ ଏଇ ଆମ ଗାଁ ଆମ ବିକାଶରେ ରହିଛୁ, ଆମ ଘର ଏଇଠି ପୋଡ଼ି ଦେଇଛନ୍ତି, ଆମେ କୋଉଠି ଆମେ ରହିମୁ?
ଆପଣ?
ନିହାତି ରଶ୍ମି ଶୁଣୁଥିଲେ, ଏ ପୁରା ପରିବାର ଅଭିଯୋଗ ଶୁଣୁଥିଲେ ଯେ କେମିତି ଗତକାଲି ଯେ ଯେହେତୁ ସେ ଶାସକ ଦଳକୁ ଭୋଟ ଦେଲେ ନାହିଁ, ସେଥିପାଇଁ ଆକ୍ରୋଶମୂଳକ ଭାବେ କେମିତି ତାଙ୍କ ଉପରେ ଆକ୍ରମଣ କରାଯାଇଛି। ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ବିଳମ୍ବିତ ରାତିରେ ଗାଁ ମୁଣ୍ଡରେ ସେ ଯେଉଁ କୁଡ଼ିଆ କରି ରହୁଥିଲେ ସେ ଘରଟିକୁ ସମ୍ପୂର୍ଣ୍ଣ ଭାବେ ଜାଳି ଦେଇଛନ୍ତି। ଯେଟା ସେ ଘଟଣାରୁ ସ୍ପଷ୍ଟ ହେଉଛି, ଅର୍ଥାତ୍ ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି ଏ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେଉଛି ଯେ ଯେତେବେଳେ ଜଣେ ସରପଞ୍ଚ କିମ୍ବା ଶାସନ ପ୍ରଶାସନ ଯେତେବେଳେ ଯାହାର ଘର ନାହିଁ ତାଙ୍କୁ ଘର ଦେବା କଥା, କିନ୍ତୁ ଏଠି ଉପନିର୍ବାଚନରେ ଯେଉଁ ଗୋଟେ ଆକ୍ରୋଶମୂଳକ ଭାବେ ଦେଖିବାକୁ ମିଳୁଛି ଯେ ତାଙ୍କର ଘର ଥାଇକି ମଧ୍ୟ ଯେତେବେଳେ ଯେହେତୁ ସେମାନେ ଭୋଟ ଦେଲେନି ସେଥିପାଇଁ ତାଙ୍କ ଘରକୁ ଜାଳି ଦିଆଗଲା। ତାଙ୍କର ମଧ୍ୟ ଆଉଥରେ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଆପଣ ଥାନାରେ ଅଭିଯୋଗ କଲେଣି, କ'ଣ ଚାହୁଁଛନ୍ତି?
ଥାନାର ଅଭିଯୋଗ ଆମେ କହୁଛୁ, ଆମେ ନ୍ୟାୟ ଚାହୁଁଛୁ। ଆମେ ସକାଳୁ ପୁରୁ ଖାଇନୁ ପିଇନୁ ପଡ଼ିକି ରହିଛୁ, ତଥାପି ଆମକୁ ଟଣା ଘୋଷରା କରୁଛନ୍ତି, ଲୋକମାନେ ସାକ୍ଷୀ ଦେଉଛନ୍ତି।
ଆମେ ଆସିଛୁ କହିଲେ ତମେ ଏଫଆଇଆର ଲେଖିବନି,
କାହିଁ ଆମକୁ କେହି ଖାଇବାକୁ ଗୁଣ୍ଡି ଦେଇପାରିଲେନି? ସକାଳୁ ମୋ ମା ନାହିଁ, ମୋ ମା ଛେଉଣ୍ଡୁଛୁ ଆମେ କି ସକାଳୁ କେହି ଖାଇବାକୁ ଗୁଣ୍ଡି ଦେଇପାରିଲେନି। ଆସି ନ୍ୟାୟ ତାମସା ଦେଖୁଛନ୍ତି, ଟଣା ଘୋଷରା ଭିଡ଼ିଓ ପାଉନୁ, ମା ବୋଉଙ୍କ ଇଜ୍ଜତ ଦେଖୁଛନ୍ତି, ଟଣି ଘୋଷରା କରୁଛନ୍ତି ଆମକୁ।
ମାରିକି ସରପଞ୍ଚ
ଆମକୁ ମାରିକି
ଆମକୁ ନ୍ୟାୟ ଦରକାର।
ଏବେ ଯେଉଁ ଥାନାବାଲା ଆସିଥିଲେ ଆପଣ କହିଲା ପରେ ସେ କ'ଣ କହିଲେ?
ଥାନା ବାଲା କହିଲେ ତମେ ଘରୁ ବାହାର ଯାଅ, ତମେ ସେଠି ଯାଇକି ରୁହ। ସେଠି ଆମର ରହିବାର ପରିସ୍ଥିତି ବି ନାହିଁ, ଆମର ସେଠି ରହିଲା ଭଳିଆ।
କୋଉଠି ରହିବେ ଆପଣ?
ଆମେ ରହିବୁ କୋଉଠି? ଆମ ନ୍ୟାୟ ଦରକାର।
ସେ ଘରେ ରହିପାରିବନି।
ସେଥିପାଇଁ ସରପଞ୍ଚ କହିଲେ ତମେ ଘର ଛାଡ଼ି ଯାଅ। ଆମେ ଯିବୁ କୁଆଡ଼େ, ରହିବୁ କୋଉଠି?
ଯେଉଁ ଭିଡ଼ିଓରେ ଆପଣ ଅଭିଯୋଗ କରୁଛନ୍ତି ସରପଞ୍ଚଙ୍କ ପୁଅ କିମ୍ବା ସରପଞ୍ଚଙ୍କ ପ୍ରତିନିଧି ଶାସକ ଦଳର କର୍ମୀମାନେ ଆପଣଙ୍କୁ ଟଣା ଘୋଷରା କରୁଛନ୍ତି, ତାଙ୍କ ଉପରେ ପୋଲିସ କ'ଣ ଆକ୍ସନ ନେଲାନି ନା ନାଇଁ? କ'ଣ କହୁଛନ୍ତି,
ପୋଲିସ କିଛି ବି ଆକ୍ସନ, ପୋଲିସ ଥିଲେ ମତେ ବି ମାରିଛନ୍ତି,
ପଇସା ନେଇଛନ୍ତି, ଲାଞ୍ଚ ନେଇଛନ୍ତି,
କ'ଣ ଆକ୍ସନ ନେଲେ?
ଆକ୍ସନ ନେଲେନି, ତାଙ୍କ ଘରଠୁ ଲାଞ୍ଚ ନେଇଛନ୍ତି। ଆପଣ ଏଫଆଇଆର ଦେଇଛନ୍ତି, ଆପଣ ଏ ଘରେ ରହିପାରିବେନି। ମ୍ୟାଡ଼ାମ ଆସିଥିଲେ, ଓଏସ୍ ମ୍ୟାଡ଼ାମ ଯୋଉ ଆସନ୍ତି, କହିଲେ ଏଠି ରହିପାରିବେନି, ଆଉ ଆପଣ ରହିପାରିବନି। କହିଲେ ଚଗୁଲୁ ଯାହା କହିବ ଘର ଦବ। ଆମ ପୂର୍ବତନ ସରପଞ୍ଚକୁ ଏମିତିଆ କରିକି ସେ ବି ହାଣିଛନ୍ତି। ପୂର୍ବତନ ସରପଞ୍ଚ ଆମକୁ ଯଦି ଘରେ ଥାଇକି ଆମକୁ ଯଦି ପୋଡ଼ି ଦେଇପାରିଛନ୍ତି, ସେ ଘରେ ଖଣ୍ଡା ତରୁଆଲ ଅଛି, ମଦ ପିଇବା ଯାଉଛନ୍ତି, ତାଙ୍କ ତା ଦେହରେ ବି ତଲୁଆର ରଖିଛନ୍ତି, ବମ୍ ରଖିଛନ୍ତି, ତା ମଦ ପିଇଛନ୍ତି, ଆମ ଘରକୁ ବି ବମ୍ ଦେଇକି ଉଡ଼େଇ ଦେଇଛନ୍ତି।
କବାଟ ତାଟେ କିଛି ନାହିଁ।
ଆମେ ମଣିଷ ଥାନ୍ତେ ଆମେ ମାରି ଦେଇଥାନ୍ତା। ଯେହେତୁ ସେତିକି ନ ପାରିଲେ ପୁଣି ଆମକୁ ଇଜ୍ଜତ ମହତ ବି ନେବାକୁ ପଛାଇଲେନି। ଯୋଉଠି ନାରୀକୁ ସମ୍ମାନ ମିଳିଲାନି, ନାରୀକି ଘୁଷାଡ଼ିକି ମାରି ପାରୁଛନ୍ତି, ସେ ଭିଡ଼ିଓ କରିପାରୁଛନ୍ତି।
କହୁଛନ୍ତି କ୍ୟାମେରା ଲାଗିବ।